ହୁଁ। ଆଜ୍ଞା, ଚାଲନ୍ତୁ ଭିତରକୁ। ପାଇଁ ଦେ ଦେ ରେ ଜଗତ ଦର୍ଶନ ମୁଁ ରହି, ଜୋର ତାଳି ମାରନ୍ତୁ। ମୁଁ ରହିଛି ଚାହିଁ, ଦେ ଦେ ରେ ଜଗତ ଦର୍ଶନ ମୁଁ ରହିଛି ଚାହିଁ, ଦେ ଦେ ରେ ଜଗତ ଦର୍ଶନ ମୁଁ ରହିଛି ଚାହିଁ। बोले जय जगन्नाथ स्वामी की, सुभद्रा मैया की, बलभद्र जी की, गंगा माता की, गो माता की, शिव शंकर की, पार्वती माता की, बोलो भारत माता की।
दीपज्योतिः परं ज्योतिः।
दीपज्योतिः
परं ज्योतिः। दीपज्योतिः जनार्दनः। दीपो हरतु मे पापं दीपज्योतिः नमोऽस्तु ते। शुभं करोतु कल्याणम् आरोग्यं सुखसम्पदः क्लेशबुद्धिविनाशाय आत्मज्योतिः नमोऽस्तु ते। आत्मज्योतिः प्रदीप्ताय ब्रह्मज्योतिः नमोऽस्तु ते। ब्रह्मज्योतिः प्रदीप्ताय गुरुज्योतिः नमोऽस्तु ते।
रत्नाकराधौतपदा। रत्नाकराधौतपदा। वन्दे भारत मातरम्। ॐ दैव शान्तिः, ॐ दैव शान्तिः, अन्तरिक्षं शान्तिः, पृथिवी शान्तिः, आपः शान्तिः, औषधयः शान्तिः, वनस्पतयः शान्तिः, विश्वे देवाः शान्तिः, ब्रह्म शान्तिः, सर्वं शान्तिः, शान्तिरेव शान्तिः, सामा शान्तिरेधि। ॐ शान्ति शान्ति शान्तिः। मातृ प्रणाम। एक, दो, तीन। गुरु वंदना। गुरु ब्रह्मा गुरु विष्णु, गुरु ब्रह्मा गुरु विष्णु, गुरुदेव महेश्वरः, गुरु साक्षात् परं ब्रह्म, तस्मै श्री गुरवे नमः। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव।
एक दो, एक दो तीन, एक दो, एक दो, एक दो। ଉଠି ଯା ଧନ ମୋ ଗଳା ମାଳି, ଉଠି ଯା ଧନ ମୋ ଗଳା ମାଳି, ଗଛ ଡାଳେ ପକ୍ଷୀ ରାବିଲେଣି। ଚିକମିକ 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 ତାରା ଲିଭିଲାଣି, ଆକାଶେ ସୂରୁଜ ଉଇଁଲାଣି। ନୂଆ ସକାଳର ନୂଆ ସୁରୁଜ ତୋ ମନରେ ଦେବ ନୂଆ ହରସ। ନୂଆ ସକାଳର ନୂଆ ସୁରୁଜ ତୋ ମନରେ ଦେବ ନୂଆ ହରସ। ମୋ କଥା ଶୁଣି ମୋ ଧନ ମଣି, ଶେଜ ଛାଡ଼ ରାତି ପାହିଲାଣି। ଚିକମିକ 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 ତାରା ଲିଭିଲାଣି, ଆକାଶେ ସୂରୁଜ ଉଇଁଲାଣି। ସାଙ୍ଗସାଥି ମେଳେ ହସ ଖୁସିରେ ବିତି ବିତି ଯିବ ଦିନ ଶୁଣ ବାବୁରେ। ସାଙ୍ଗସାଥି ମେଳେ ହସ ଖୁସିରେ ବିତି ଯିବ ଦିନ ସାଥୀ ମେଳରେ। ହାତ ଠାରିକି ଆଜିର ଦିନ ଖିଲି ଖିଲି ସତେ ହସିଲାଣି। ଚିକମିକ ଚିକମିକ ଚିକମିକ।
ଅତିବାହିତ କରିଥିବା ଡକ୍ଟର ହେଡଗେୱାର ଶ୍ରୀ ଗୁରୁଜୀଙ୍କ ଚରଣତଳେ ନମନ, ମାତା ଭାରତ ମାତା, ମା ସରସ୍ୱତୀ ଏବଂ ପରମ ଉଭୟ ଏବଂ ସମ୍ମାନୀୟ ପ୍ରଧାନାଚାର୍ଯ୍ୟ, ଉପସ୍ଥିତ ଗୁରୁଜୀ, ଗୁରୁମା ଏବଂ ସର୍ବଶ୍ରେୟ ମା ଏବଂ ଉପସ୍ଥିତ ଥିବା କୁନି କୁନି ଭାଇ ଓ ଭଉଣୀ।
ଜୀବିକା ସମିତିରେ ଆମ ଭଉଣୀମାନେ କାମ କରୁଛନ୍ତି। କେମିତି ଆମେ ନିଜକୁ ସୁଶାସିତ କରିବା, ବର୍ଗ ହେଇକି ଏବେ ସାପ୍ତାହିକ ଶାଖା ଲାଗୁଛି, ମା ମାନେ ବସୁଛନ୍ତି, ବ୍ୟାୟାମ ସହିତ ନିଜର ବିକାଶ କେମିତି ହେବ, ନିଜକୁ ଆମେ ସୁରକ୍ଷା କେମିତି ଦେଇପାରିବା। ବର୍ତ୍ତମାନ ରାସ୍ତାରେ ଝିଅଟିଏ ଚାଲିପାରୁନାହିଁ, ନିଜେ ଆମେ ସୁରକ୍ଷା ଦେବା କି ନାହିଁ?
ଆମେ କ'ଣ କରିପାରିବା?
ଆପଣଙ୍କୁ ବାହାରିବାକୁ ପଡ଼ିବ, ସମୟ ଦେବାକୁ ପଡ଼ିବ। ଯଦି ଏକତ୍ରିତ ହେବେ, ଗୁରୁମାଙ୍କୁ କହିବେ, ଡାକିବେ, ଆମେ ଆସିବା। କାରଣ ଏସବୁ ଜିନିଷ ତାର ରାଷ୍ଟ୍ରକୁ ବଞ୍ଚେଇବା। ପିଲାଟି ଆପଣଙ୍କୁ ପଢ଼ଉଛନ୍ତି, ବହୁତ ଭାଗ୍ୟବାନ। ଯିଏ ପଢ଼ଉଛନ୍ତି ବହୁତ ଭାଗ୍ୟବାନ, ବୁଝିପାରିଲେ?
ବିଦ୍ୟା ପ୍ରଦାୟିନୀ ମା ଶାରଦା, ଅନ୍ନ ପ୍ରଦାୟିନୀ ମା ଭାରତ ମାତା। ଆଜି ଏହି ମାତୃ ସମ୍ମିଳନୀରେ ଯେଉଁ ମା ମାନଙ୍କର ସମ୍ମିଳନୀ ହେଇଛି, ଆଜି ସମସ୍ତେ ନିଶ୍ଚୟ ଭାବରେ ଖୁସି ଅଛନ୍ତି। ଆଉ ଡକ୍ଟର ମ୍ୟାଡ଼ାମଙ୍କର ଯେଉଁ ଅଭିଭାଷଣ ଆପଣମାନଙ୍କ ମନକୁ ନିଶ୍ଚୟ ଭାବରେ ଛୁଇଁଥିବା ମୁଁ ଭାବୁଛି। ଆପଣମାନଙ୍କ ଜୀବନରେ ମଧ୍ୟ ନିଶ୍ଚୟ କିଛି କାର୍ଯ୍ୟକାରୀ ହେବ ବୋଲି ମୁଁ ଅନୁଭବ କରୁଛି, କାରଣ ମ୍ୟାଡ଼ାମଙ୍କର ଭାଷଣ ବହୁତ ଭଲ ଲାଗିଲା। ଆଉ ଆଜ୍ଞାଙ୍କ ଯେଉଁ ଆମର ଦୀପ ପ୍ରଜ୍ୱଳନ କରି ଆମ ଏଇ କାର୍ଯ୍ୟକ୍ରମକୁ ଆଗେଇ ନେଲେ, ଆଜ୍ଞାଙ୍କୁ ଅନେକ ଅନେକ ଧନ୍ୟବାଦ। ଆମ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ, ଆମର ପରିଚାଳନା ସମିତି ଆଉ ସମସ୍ତ ଗୁରୁଜୀ ଗୁରୁମାନଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଅଭିଭାବକମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ମୋର ଶିଶୁ ବାଳିକା ଭାଇ ଭଉଣୀମାନଙ୍କୁ ମଧ୍ୟ ଧନ୍ୟବାଦ। ଏତିକି କହି ମୋ ଧନ୍ୟବାଦ ପର୍ବକୁ ସମାପ୍ତ କରୁଛି। ଭାରତ ମାତା କି ଜୟ।